ଗଜପତି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ରର ଦାଦାଗିରି। ଜନଗଣନା ବେଳେ ଘର ନମ୍ବର ଲେଖିଲେ ଆନ୍ଧ୍ର ଅଧିକାରୀ, ଉପରେ ରଙ୍ଗ ମାରି ନିଜ ନମ୍ବର ଲେଖିଲେ ଓଡ଼ିଶା ଅଧିକାରୀ। ଦୁଇ ଗାଁକୁ ଅକ୍ତିଆର କରିବାକୁ ଉଦ୍ୟମ ଜାରି। ରାଜସ୍ୱ ମନ୍ତ୍ରୀ କହିଲେ ସତର୍କ ଅଛନ୍ତି ସରକାର। ଦେଖିବା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ। ବାଲିଅନ୍ତା ବର୍ବରତା ଘଟଣାରେ ବଡ଼ ଆକ୍ସନ। ଆଇଆଇସିଙ୍କୁ ବଦଳି, 4 ପୋଲିସ ସସ୍ପେଣ୍ଡ। ଏବେ ସୁଦ୍ଧା 11 ଜଣ ଗିରଫ। 10 ଜଣ ଅଫିସରଙ୍କୁ ନେଇ ଗଠନ ହେଲା ଦୁଇଟି କ୍ରାଇମବ୍ରାଞ୍ଚ ଟିମ୍। ବାଲିଅନ୍ତା ଥାନାରୁ ନେଇ କ୍ରାଇମ୍ ସ୍ପଟ ଯାଏ ତନାଘନା। ସୌମ୍ୟ ଓ ସାଙ୍ଗଙ୍କ ପରିବାରକୁ ପଚରାଉଚରା। ପୀଡ଼ିତାଙ୍କ ଘରେ କ୍ରାଇମବ୍ରାଞ୍ଚ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ତାମିଲନାଡୁରେ ଆରମ୍ଭ ହେଲା ବିଜୟ ରାଜ। ସହଯୋଗୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ପଦର ଶପଥ ନେଲେ ଥାଲାପତି। ପ୍ରଥମ ଦିନରେ ପୂରା କଲେ 3 ପ୍ରତିଶ୍ରୁତି। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ଆସାମରେ ହିମନ୍ତଙ୍କ ନାଁରେ ମୋହର ମାରିଲେ ବିଧାୟକ, 12ରେ ଶପଥ। ସମ୍ବଲପୁରରେ 194 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନାକଟି ଦେଉଳରେ ମିନି ଷ୍ଟାଡିୟମ ପାଇଁ ଶିଳାନ୍ୟାସ। ଭୀମ ମଣ୍ଡଳୀ ଇକୋ ହେରିଟେଜ୍ ସାଇଟ୍ର ଭୂମି ପୂଜନ। ଧର୍ମେନ୍ଦ୍ର କହିଲେ, ଲୋକଙ୍କ ସାମାଜିକ ଓ ଆର୍ଥିକ ଜୀବନଶୈଳୀରେ ହେବ ବ୍ୟାପକ ପରିବର୍ତ୍ତନ। ଅର୍ଥ ଅନୁମୋଦନ ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଶିଶୁ ଅପରାଧ କ୍ଷେତ୍ରରେ ଚାର୍ଜସିଟ୍ ଦାଖଲରେ ସବୁଠୁ ପଛରେ ଓଡ଼ିଶା। ଏନ୍ସିଆରପି ରିପୋର୍ଟରେ ରାଜ୍ୟରେ ଶିଶୁ ଅପରାଧର ବଡ଼ ଖୁଲାସା। 2024ରେ ଅତି ନୈରାଶ୍ୟଜନକ ଥିଲା ଶିଶୁ ଅପରାଧର ଦଣ୍ଡବିଧାନ ହାର। ଶିଶୁ ଅପହରଣ କ୍ଷେତ୍ରରେ ବି ଓଡ଼ିଶା ରାଜ୍ୟମାନଙ୍କ ଭିତରେ 1 ନମ୍ବର। 15,000 ଟଙ୍କାରେ 4 ବର୍ଷର ଝିଅକୁ ବିକ୍ରି ଅଭିଯୋଗ। ବାପା ମାଙ୍କୁ ଘେରିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଡମଆଡ଼ି ଅଞ୍ଚଳରେ ଘଟଣା। ବାଲେଶ୍ୱର ଜଣେ ବ୍ୟକ୍ତିଙ୍କୁ ଦେଇଥିବା କଲେ ସ୍ୱୀକାର। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି। କମିଲା ତାପମାତ୍ରା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 2 ଦିନରେ ତାପମାତ୍ରା ବଢ଼ିପାରେ 2ରୁ 3 ଡିଗ୍ରୀ।